ହ୍ୟାଲୋ, ହାଇ, ନମସ୍କାର। ମୁଁ ଡଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗୋଟେ ଫ୍ରେଶ୍ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ଖରାପରେ ଥିଲୁ, ଏବେ ଟିକେ ଭଲରେ ଅଛୁ। ଆରେ ସେଇଥିପାଇଁ ଭିଡ଼ିଓ ଆସୁନଥିଲା ଆଉ କ'ଣ କ'ଣ ସବୁ ଅସୁବିଧା ହେଇଥିଲା ଆପଣମାନଙ୍କ ସହିତ ତ ନିଶ୍ଚିତ ଭାବେ ସେୟାର କରିବି। ଆଉ ଚାଲନ୍ତୁ, ଆଜିକା ଭିଡ଼ିଓକୁ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଆରମ୍ଭ କରିଦେବା। ଆପଣମାନେ ମୋ ଗେଟଅପ୍ ଦେଖିକି ତ ଜାଣିଛନ୍ତି, ଥମ୍ବନେଲ୍ ଦେଖିକି ବି ଜାଣିଛନ୍ତି ଯେ ଆଜି କ'ଣ ବୋଲି। ଆଜି ମାର୍ଗଶିର ମାସର ଶେଷ ପାଳି, ମାନେ ଯେଉଁଟାକି ସମସ୍ତେ ମାଣ ବସାନ୍ତି ଆଉ ଆମେ ବି ମାଣ ବସେଇଛୁ। ଆଉ ଭାବିଲେ ଆଜି ସ୍ପେଶିଆଲ୍ ତ ସେମିତି କିଛି ଅଛି ଆଉ ଆପଣମାନଙ୍କ ସହିତ ଟିକେ ସେୟାର କଲେ ଭଲ ଲାଗିବ ବି। ଆଉ ଆପଣମାନେ କେମିତି କ'ଣ ପାଳିଛନ୍ତି ମାଣବସା କରିବା, ନିଶ୍ଚିତ ଭାବେ ସେୟାର କରିବେ କମେଣ୍ଟରେ। ଆଉ ଚାଲନ୍ତୁ, ଆଜିକାଲି ଯେଉଁ କ'ଣ କ'ଣ ସବୁ ହେଇଛି ଆପଣମାନଙ୍କୁ ସବୁ ସେୟାର କରିବି। ମୁଁ ତ ରାତିରୁ ଉଠିକି ତାମାନେ ସବୁ କାମ ସାରିକି ମାଣ ବସେଇ ସାରିଛି ଅଲରେଡ଼ି। ଆଉ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି କେମିତି କ'ଣ କରିଛି। ଯଦି ମୋର କିଛି ଭୁଲ ରହିଯାଉଥିବ, ଛୋଟ ଭଉଣୀ ଭାବିକି କ୍ଷମା କରିଦେବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଜି ପ୍ରିପାରେସନ୍ ହେଉଛି ଆଉ କ'ଣ ସବୁ ହେବ, କ'ଣ ହେଇଛି। ଚାଲନ୍ତୁ। ତ ଆପଣମାନଙ୍କୁ ପ୍ରଥମେ ଆପଣମାନଙ୍କୁ ମୁଁ ଆମ ବାହାରେ ଦେଖିବି, ଯେଉଁ ଗୋଟେ ଚୁଟି ବୁଟି କ'ଣ ଚିତା ହେଇଛି, କ'ଣ ହେଇଛି କ'ଣ ନାହିଁ, ଆପଣମାନଙ୍କୁ ଦେଖିବି। ତାପରେ ନେକ୍ସଟ ଆପଣମାନଙ୍କୁ ଆମ ଠାକୁର ଦେଖିବି। ଚାଲନ୍ତୁ, ଦେଖିପାରୁଥିବେ ଏଇଟା ହେଉଛି ଆମ ବାହାର, ଆମ ଚଉରା। ଆଉ ଦେଖିପାରୁଥିବେ ଆମର ଏଇଠୁ ମୁଁ ଚିତା ପକେଇଛି, ଦେଖିପାରୁଥିବେ। ଚିତା ସବୁ କେମିତି ହେଇଛି କମେଣ୍ଟରେ କହିବ। ଯାହା ଆସିଛି ଗୋଟେ ବନେଇ ଦେଇଛି। ଆଉ ଏପଟେ ଖାଲି ଧାନ ଶୀଷା ଖାଲି ପକେଇ ଦେଇଛି। ଟାଇମ୍ ହେଲାନି ଫୁଲ ବନେଇବା ପାଇଁ। ଖାଲି ଘର ଆଡ଼େ ସବୁଆଡ଼େ ଖାଲି ଧାନ ଶୀଷା ଦେଖିପାରୁଥିବେ ପଡ଼ିଛି କେମିତି। ଧାନ ଶୀଷାରେ ମାଆଙ୍କର ତ ଧାନ ଶୀଷା ଆଉ ପଦ୍ମ ଫୁଲ ଫେଭରେଟ୍। ଆଉ ଦେଖିପାରୁଥିବେ ଏଇଠି ଅନ୍ଧାର ହେଉଥିବ ଟିକେ, କାନ୍ଥରେ ଦେଖିପାରୁଥିବେ ଏମିତି ଟିକେ ଫୁଲ କାଟି ଦେଇଥିଲି, ଯେଉଁଟାକି ଆପଣମାନଙ୍କୁ କିଛି ବି ସେୟାର କରିନି କେତେବେଳେ କ'ଣ କଲି କ'ଣ ନାହିଁ ବୋଲି। ଦେଖିପାରୁଥିବେ ଫାଇନାଲି ଆପଣମାନଙ୍କୁ କାହାକୁ ଦେଖେଇବି, ଏପଟେ ଦେଖିପାରୁଥିବେ କାନ୍ଥ ଆର୍ଟ ଭଲ ହେଇଛି ତ କମେଣ୍ଟରେ ଜଣାଇବେ। ଫାଇନାଲି ଆପଣମାନେ କାହାକୁ ଦେଖିବେ, ଦେଖନ୍ତୁ ଆମ ମା। କମେଣ୍ଟରେ କହିବେ କେମିତି ମା ଦେଖାଉଛନ୍ତି। ଆଉ ମାଆଙ୍କର ତ ଆଜି ପର୍ବ, ଆଜି ମା ପୁରା ଖୁସି ନାଇଁ। ଚାଲ ଏମିତି କିଛି ଆଜି କରିଛି ଆଉ ବନେଇଛି, କାହିଁକିନା ଟାଇମ୍ ଅଭାବରୁ ଯାହା ହେଇଛି ଯେମିତି। ଆଉ ଇଏ ଆମ ଠାକୁର। ଦେଖିବାରେ କୁଣ୍ଡା ଭୋଗ, ପଞ୍ଚାମୃତ ଭୋଗ ଅଲରେଡ଼ି ଲଗା ସରିଛି। ଯାହା ସବୁ ମାନେ ପ୍ରଥମ କାମ ସବୁ ଶେଷ ହେଇଛି। ଏବେ ଯିବା ନେକ୍ସଟ ପର୍ଯ୍ୟାୟ କ'ଣ କରିବା। ଆଉ ଫାଇନାଲି ଏବେ ତାମାନେ କ୍ଷୀରି ବସେଇବା। ଦେଖିପାରୁଥିବେ କ'ଣ କରୁଛି, ଚୁଲି ଲଗେଇ ଦେଇଛି ଆଉ ବସେଇ ଦେଇଛି ବି। ଆଉ ନଡ଼ିଆ ଭାଙ୍ଗି ରଖିଛି, ଏବେ ନଡ଼ିଆ କରିବା। ଆଉ ନଡ଼ିଆ କରିକି ଜଲ୍ଦି ଜଲ୍ଦି କ୍ଷୀରି ପିଠା ସବୁ ବନେଇବା ଆଉ ଭୋଗ ଲଗେଇବା। ଚାଲନ୍ତୁ କ୍ଷୀରି ବନେଇବା ଏବେ। ଆଉ ଚାଲ ଜଲ୍ଦି ଜଲ୍ଦି କରିବା, ଆଉ କ'ଣ ସବୁ ଆଜି ହେବ ଦେଖିବା। ଆଉ ଚାଲନ୍ତୁ କ୍ଷୀରି ବସେଇବା। କ୍ଷୀରି ପାଇଁ ଚାଉଳ ଦେଖି ଥୋଉଛି। ଆଉ ଏଠି ନଡ଼ିଆ କୁରିବା ପାଇଁ ଦେଖ କଦଳୀ ପତ୍ର, କ୍ଷୀରି ପାଇଁ ଅନ୍ନପୂର୍ଣ୍ଣା ପତ୍ର, ପୁରା ସବୁ ଜିନିଷ ରେଡ଼ି କରି ରଖିଛି। ପାଣି ତାତିଗଲାଣି, ଏବେ କ୍ଷୀରି ଚାଉଳଟା ପକାଇଦେବା ଧୋଇକି ଭଲସେ, କାରଣ ଏଇ ଚାଉଳରେ ଦହି କଡ଼ମା ଭାତ ଆଉ କ୍ଷୀରି ଦୁଇଟା ଯାକ ହେବ। ଚାଲିଛି କ୍ଷୀରି ଘଣ୍ଟା, ଦେଖିବା ଫୁଟିଲାଣି କ୍ଷୀରି।
A few moments later.
ଦେଖିପାରୁଥିବେ ଆମର କ୍ଷୀରି ହେଇ ଆସିଲାଣି। ନଡ଼ିଆ କୁରା ବି ସବୁ ସରିଯାଇଛି ପିଠା ପାଇଁ। ଦେଖୁଥିବେ ଭୋଗ ପାଇଁ ଦହି କଡ଼ା ଭାତ ବାହାରି ଯାଇଛି। ଜଲ୍ଦି ଜଲ୍ଦି କରିଦେବା। ଆଉ ଆପଣମାନେ ଦେଖିପାରୁଥିବେ କ୍ଷୀରି ଅଲରେଡ଼ି ହେଇଯାଇଛି। ଏବେ କାଜୁ ଭାଜିବା।
ଭାଜିକି ତାପରେ ପିଠା ପାଇଁ ପ୍ରସ୍ତୁତ କରିବା। ଆପଣ ଦେଖିବେ ଆମର ଖଳି ଏବେ ହେବ। ଏବେ ପୁର ରେଡ଼ି ହେଇଛି, ନଡ଼ିଆ ପୁର। ଦେଖନ୍ତୁ, ପିଠା ପାଇଁ ଯନ୍ତଣୀ ବସିଛି, ଜନ୍ତା ଯିବ। ଆପଣମାନେ ଦେଖିପାରୁଥିବେ, ତାମାନେ କାମ କରୁ କରୁ ଆସିକି ଏଣ୍ଟ୍ରି କିଏ ମାରିଛି ଏବେ?
କିଏ ଏଣ୍ଟ୍ରି? ଏଣ୍ଟ୍ରି ଦେଖିଆ, ମୁହଁଟା ଦେଖିଆ।
ମିସ୍ ଅମାୟରା। ମାମା, ଟିକେ ଠିଆ ହୁଅ।
A few moments later.
ଆପଣମାନେ ଦେଖିପାରୁଥିବେ, ପୁରା ଫାଇନାଲି କମ୍ପ୍ଲିଟ୍। ସବୁ ପିଠା ପୁରା ବୋଳି ଦେଇଛି, ଦେଖନ୍ତୁ, ପୁରା ସଫା। ଆଉ ଦେଖନ୍ତୁ, ମୁଁ ଭୋଗ ପାଇଁ ବି ପୁରା କାଢ଼ି ଦେଇଛି। ଚିତଉ ପିଠା ଆଉ ମଣ୍ଡା ପିଠା ରେଡ଼ି। ଏବେ ଆଉ ଯାହା ବଳକା ରହିଛି, ଏବେ ଏଇଠି ଆର ଷ୍ଟିମ୍ ଦେଇଦେବା। ଦେଇ ଦେଇକି ଯିବା ତାପରେ ଠାକୁରଙ୍କ ପାଖକୁ ଭୋଗ ଲଗେଇବା ପାଇଁ। ଏବେ ମାତ୍ର କେତେଟା ହେଇଛି? 11ଟା। 11ଟା ହେଇଛି, ସବୁ କମ୍ପ୍ଲିଟ୍ ହେଇଯାଇଛି। ଏବେ ଯିବା ଭୋଗ ଲଗେଇବାକୁ। ଭୋଗ ଲଗେଇବା। ଦେଖିପାରୁଥିବେ ଏବେ କ'ଣ କରୁଛି, ଶାଗ ଭାଜୁଛି ଆଉ ଦହି କଢ଼ ଭାତ ସାଙ୍ଗକୁ ଶାଗ ଭୋଗ ଲଗେଇବି, ସେଥିପାଇଁ ଶାଗ ବନଉଛି। ଦେଖିପାରୁଥିବେ, ଏଇ ଆମର ଏଇଠି ବାଡ଼ିରେ ଶାଗ ହେଇଥିଲା, ମୁଁ ଏଇଠି ତୋଳିକି ଆଣିଛି, ଆଣିକି ଏଇଠି ବନେଇଛି ମାଆଙ୍କ ପାଇଁ। ବେଶୀ ବନେଇନି, ଖାଲି ମାଆଙ୍କ ପାଇଁ ଅଳ୍ପ ଟିକେ ବନେଇଛି। ଭୋଗ ରେଡ଼ି ହେଇଯାଇଛି, ଏବେ ଭୋଗ ଲଗେଇବା। ଫାଷ୍ଟ କ'ଣ, ଏଇଟା ଦେଖନ୍ତୁ, ଦହି କଢ଼ା ଭାତ ବନେଇଛି, ତା ସାଙ୍ଗକୁ ଶାଗ। ଆଗେ ଦହି କଢ଼ା ଭାତ ଶାଗ ଲଗେଇବା, ତାପରେ କ୍ଷୀରି, ମଣ୍ଡା ପିଠା, ଚିତଉ ଲଗେଇବା। ଚାଲନ୍ତୁ, ଭୋଗ ଲଗେଇଦେବା, ଆସନ୍ତୁ। ଯେଉଁ ଭୋଗ ଲଗେଇଥିଲି, କଞ୍ଚାମୃତ ଭୋଗ, କୁଣ୍ଡା ଭୋଗ ପ୍ରଥମେ ଲଗା ହେଇଥିଲା, ତାକୁ ଆଗେ କାଢ଼ିଦେବା। କାଢ଼ିକି ତାପରେ ଯାଇକି ଆଉ ଥରେ ଫ୍ରେଶ୍ ଭୋଗ ଲଗାଯିବ। ଦହି କଡ଼ୁଆ ଭାତ ଆଉ ଶାଗ ଲଗେଇବା। ଦେଖିପାରୁଥିବେ। ମାଙ୍କ ଉପରୁ ଫୁଲ ଖସି ପଡ଼ିଛି।
A few moments later.
ଆପଣ ତ ଦେଖିଥିଲେ, ଟିକେ ଆଗରୁ ଲଗା ହେଇଥିଲା ଭୋଗ, ଆମର ଦହି ପୋଡ଼ା ଭାତ, ଶାଗ। ଏବେ କ୍ଷୀରି, ପିଠା ଭୋଗ ଲଗେଇବା, କାହିଁକିନା ମୋର ସବୁ ଜିନିଷ ରେଡ଼ି ହେଇଛି, ସେଥିପାଇଁ ମୁଁ ଲଗେଇ ଦେଉଛି ଜଲ୍ଦି, କାହିଁକିନା ଛୁଆ କାମ ବି କରିବାର ଅଛି। ଜଲ୍ଦି ଲଗେଇଦେବା, ଛଡ଼େଇଦେବା।
ଆପଣ ଦେଖିପାରୁଥିବେ, ସବୁ ଭୋଗ ଲାଗିସାରିଲା ଆଉ ପଞ୍ଚାମୃତ ଭୋଗ ବାପା ବୋଉ ସମସ୍ତଙ୍କୁ ଦେଇ ଆସିଛି। ତାପରେ ଠାକୁର ପାଖରୁ ଭୋଗ ପୁଣି କାଢ଼ିବା। ଏଇଟା ଲାଷ୍ଟ ବଞ୍ଚିଥିଲା ଭୋଗ ପରେ ଯାହା ସେଗୁଡ଼ାକ ବସେଇ ଦେଇକି ଯାଇଥିଲି, ତାକୁ ହେଇଯାଇଛି, ତାକୁ କାଢ଼ିଦେବା। ଓଃ।
ଦେନ୍ ଦେନ୍।
ସେ ଦିଅନି ବସା ଗୁଡ଼ାକ।
ହୁଁ ଏ।
ରୋହିତ ଅଛି। ମାମା, ଭୋ କାଇଁ? ଭୋ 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 କାଇଁ? କୋକୋ କାଇଁ? କୋକୋ କାଇଁ?
କୁକୁ କାଇଁ? କୁକୁ ଖାଉଛୁ? ଖାଉଛୁ? କେର ଖାଉଛୁ? କେର ଖାଉଛୁ? ମାମା। ଭୋ ଭୋ ଟିକେ ଖେଦେନି ବୋଉ, ଖେଦେ ତାକୁ। ଯା ଦେ ବାସ୍।
ହୁଁ ହୁଁ, ଦେ ଦେ ଦେ, ବାନ୍ତି ବାନ୍ତି କରିବୁ।
ଯା, ଆଉ ନାହିଁ, ଆଉ ଆସିଲେ ପରେ ହେଉଛି ବହି ପଢ଼ିବା। ଆଉ ଦେଖିପାରୁଥିବେ, ସବୁ ତ ଭୋଗ ସରିଯାଇଥିଲା। ଏବେ ବହି ପଢ଼ିବି ଯାଉଛି। ବହି ଜଲ୍ଦି ଜଲ୍ଦି ପଢ଼ିଦିଏ, ପଢ଼ି ସାରିଲା ପରେ ମୁଁ ଭୋଗ ପାଇବି। ଆମିଷ ଏମାନଙ୍କ ଠାରେ ଲକ୍ଷ୍ମୀ କରନ୍ତି ଯେ ରସ, ଧନ ଜନ ସବୁ ତାର ହରଣ କରନ୍ତି, ଅନ୍ନବସ୍ତ୍ର କେହି ନ ଦିଅନ୍ତି। ଗୁରୁବାରେ ଯେଉଁ ନାରୀ ପିନ୍ଧି ଶୁକ୍ଳ ନଗା, ଐଶ୍ୱର୍ଯ୍ୟ ସମ୍ପଦ ପାଇ ହୁଅଇ ସୁବକା। ଗୁରୁବାରେ ଯେଉଁ ନାରୀ ପିଲାକୁ ମାରଇ, କିମ୍ବା ପାକ ହାଣ୍ଡି ଧୋଇ କଳା ନ ଛଡ଼ାଇ, ସନ୍ଧ୍ୟା ଗଡ଼ିଗଲେ ଯିଏ ଦିଅଇ ସନ୍ଧ୍ୟାବତୀ, ଧନପୁତ୍ର ହାନି ହୁଏ ସଦା ବହୁ କ୍ଷତି। ଗୁରୁବାରେ ଯେଉଁ ନାରୀ ପୋଡ଼ା ଦ୍ରବ୍ୟ ଖାଏ, ଶୋଇବା ଶଯ୍ୟାକୁ ବଙ୍କା କରି ନ ବିଛାଏ, ଲଗ୍ନ ହୋଇ ଶୟନ କରେ ଯେ ପ୍ରାଣୀ, ଅମାବାସ୍ୟା ସଂକ୍ରାନ୍ତି ଯେ ବୁଲାଏ ହଳ, ଏହି ଦିନ ମାନଙ୍କରେ ଘେନଇ ଚୟ। ସବୁ କାଢ଼ି ଆଣିଛି ବାହାରୁ, ଦେଖିପାରୁଥିବେ। ଆଉ ଏବେ ମୁଁ ଯାହା ଯାହା ଭୋଗ ଲାଗିଥିଲା ସବୁ କାଢ଼ି ଆଣିଛି। ବହି ପଢ଼ା ତ ସରିଗଲା, ଏବେ ଯାଉଛି ଟିକେ ଭୋଗ ପାଇବି, ପାଇକି ଟିକେ ରେଷ୍ଟ କରିବି, କାହିଁକିନା ମୁଁ ବହୁତ ରାତିରୁ ଉଠିଲିଣି। ସେଟା ଭିଡ଼ିଓ ବନେଇ ନଥିଲି, ରାତିରୁ ବହୁତ କାମ ଥିଲା, ସେଥିପାଇଁ ବନେଇ ପାରିନଥିଲି। ଆଉ ଯାଉଛି ଟିକେ ରେଷ୍ଟ କରିବି ଆଉ ଟିକେ ଭୋଗ ପାଇଦିଏ, ତାପରେ ରେଷ୍ଟ କରତେ ଯିବା। ଟେଷ୍ଟ କରିବା ଭୋଗ କେମିତି ହେଇଛି। ମୁଁ ପଞ୍ଚାମୃତଟା ଆକ୍ଚୁଆଲି ପାଇସାରିଛି। ହେଲା ଦହି କଡ଼ମା ଭାତ, ସେଇଟା ଟିକେ ଖାଇବା। ଶାଗ ଟେଷ୍ଟି, ବଢ଼ିଆ ହେଇଛି। ମାଆଙ୍କର ପ୍ରସାଦ ପୁରା ଟେଷ୍ଟି। ଚାଲନ୍ତୁ, ମୁଁ ମୋର ଖାଇକି ରେଷ୍ଟ କରେ, ଉଠିଲା ପରେ ଆପଣଙ୍କ ସହିତ କଥା ହେଉଛି।